ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ବିଏସ୍ଏଫ୍ 151 ବାଟାଲିୟନ ତରଫରୁ ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ବିଏସ୍ଏଫ୍ 151 ବାଟାଲିୟନର କମାଣ୍ଡାଣ୍ଟ ଅଜୟ କୁମାରଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ିଠାରେ ଅବସ୍ଥାପିତ 151 ବିଏସ୍ଏଫ୍ ବାଟାଲିୟନ ତରଫରୁ ସଲପପଦରଠାରେ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ସହକାରୀ କମାଣ୍ଡାଣ୍ଟ ଅଶୋକ କୁମାରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଇନ୍ସପେକ୍ଟର ସୁମେର ସିଂ ମୀନା, ଦଣ୍ଡାବାଡ଼ି ସରପଞ୍ଚ ଚେଣ୍ଡିଆ ଖିଲ, ସଲପପଦର ୱାର୍ଡ ମେମ୍ବର କାଶୀ ଖରା ଏବଂ ଅଙ୍ଗନବାଡ଼ି କର୍ମୀ ବବିତା ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ସ୍ୱାସ୍ଥ୍ୟ ଶିବିରରେ ସଲପପଦର ସମେତ ତଟାପାଣି, ପାଟକିକୁମି, ପୁରୁଡ଼ାବେଡ଼ା, ଅଣ୍ଡରାଚଡ଼ି, ପାଣ୍ଡରିପାଣିର 248 ଜଣ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣାରେ ଆବଶ୍ୟକ ଔଷଧ ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 60 ଜଣ ପୁରୁଷ, 133 ଜଣ ମହିଳା ଏବଂ 55 ଜଣ ଶିଶୁ ରହିଥିଲେ। ଗ୍ରାମବାସୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବା ସହ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।